ଭୁବନେଶ୍ୱରରେ ବଢ଼ିଲା କଟକଣା। ସଂକ୍ରମଣ ଉପରେ ବ୍ରେକ୍ ଲଗାଇବା ପାଇଁ ବିଏମସିର ପଦକ୍ଷେପ। ଭୁବନେଶ୍ୱରରେ ଠେଲା, ଜଳଖିଆ, ଚା, ଲସି, ଗୁପଚୁପ ଦୋକାନରେ ଭିଡ଼ କରିବା ପାଇଁ କୁହାଯାଇଛି। ଯଦି ଭିଡ଼ ହୁଏ ତାହେଲେ ତାକୁ ବନ୍ଦ କରାଯାଉ। ଦୋକାନୀ ଭିଡ଼ ସମ୍ଭାଳି ନ ପାରିଲେ ଖାଦ୍ୟ ପାର୍ସଲ ଦେବାକୁ ପରାମର୍ଶ ଦେଇଛି ବିଏମସି। କୌଣସି ସପିଂ ମଲ୍, ଦୋକାନ ଭିଡ଼ ନ କରିବାକୁ ବି କଡ଼ା ତାଗିଦ କରିଛି ବିଏମସି। ରାଜ୍ୟରେ କ୍ରମାଗତ ଭାବେ 500 ଉପରେ ରହୁଛି ଦୈନିକ ସଂକ୍ରମଣ। ଆଉ ସବୁଠୁ ଆଗରେ ଖୋର୍ଦ୍ଧା। ବିଶେଷ କରି ରାଜଧାନୀ ଭୁବନେଶ୍ୱରରୁ ସିଂହଭାଗ ସଂକ୍ରମିତ ଚିହ୍ନଟ ହେଉଛନ୍ତି। Nirupama Behera, senior correspondent, phone ଲାଇନରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରୁପମା, ପ୍ରଥମେ ମାସ୍କ ପିନ୍ଧିବାକୁ, ବର୍ତ୍ତମାନ ଭିଡ଼ ନ କରିବା ପାଇଁ କଟକଣା ବଢିଲାଣି। ତ ଏ କଟକଣାକୁ କେତେ ଦୂର ପାଳନ କରାଯିବ ତାହା ଗୋଟେ ବଡ଼ ପ୍ରଶ୍ନ ନୁହଁ କି? ନିରୁପମା, ଅନ୍ୟପଟେ ଟେଷ୍ଟିଂ ଟ୍ରାକିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏ ଭିତରେ ଯଦି ଦେଖିବା, ସ୍ୱାସ୍ଥ୍ୟ ବିଭାଗର ଯୋଉ ଛୋଟ ଛୋଟ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେ ସବୁ ଆଡେ କେମିତି ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ତିନୋଟି ଜିନିଷ ଉପରେ ଯେଉଁଭଳି ଭାବରେ ପୂର୍ବରୁ ବା ପ୍ରଥମରୁ ଆମେ କହିବା ଟେଷ୍ଟିଂ, ଟ୍ରାକିଂ ଏବଂ ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ ଦିଆଯାଉଥିଲା, ବର୍ତ୍ତମାନ ମଧ୍ୟ ଟେଷ୍ଟିଂ ଅଧିକରୁ ଅଧିକ କିଭଳି କରାଯାଇ ପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ଭୁବନେଶ୍ୱରର କଥା ଯଦି ଆମେ ଦେଖିବା, ବିଏମସି କମିଶନର ନିଜେ କୋଭିଡ ହସ୍ପିଟାଲ ମଧ୍ୟ ବୁଲି ପରିଦର୍ଶନ କରିଛନ୍ତି, କିଭଳି ଭାବରେ ତାର ଅବସ୍ଥା ରହିଛି ଏବଂ କେତେ ଆବଶ୍ୟକତା ରହିଛି। ଯଦିଓ ବର୍ତ୍ତମାନ 1% ଲୋକ କେବଳ ହସ୍ପିଟାଲାଇଜ ହେଇଛନ୍ତି ବା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, କିନ୍ତୁ ଯଦି ଏଇଭଳି ଭାବରେ କରୋନା ସଂକ୍ରମଣ ଆଗକୁ ବଢି ଚାଲେ, ନିଶ୍ଚିତ ଭାବରେ ହସ୍ପିଟାଲର ଆବଶ୍ୟକତା ରହିପାରେ। ସେଥିପାଇଁ ମଧ୍ୟ ବିଏମସି କମିଶନର ବୁଲି ଦେଖିଛନ୍ତି ଏବଂ ଭ୍ୟାକ୍ସିନେସନ ବା ଟିକାକରଣକୁ କିଭଳି ଭାବରେ ଅଧିକ କରାଯିବ ଏବଂ ଯେଉଁମାନେ ପ୍ରିକସନ ଡୋଜ ନେଇନାହାନ୍ତି, ଅର୍ଥାତ୍ ଆମେ ବର୍ତ୍ତମାନ କହିବା ମାତ୍ର 27% ଲୋକ ପ୍ରିକସନ ଡୋଜ ନେଇଥିବା ବେଳେ 70%ରୁ ଅଧିକ ଲୋକ ବୁଷ୍ଟର ଡୋଜ ବା ପ୍ରିକସନ ଡୋଜ ନେଇନଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ଏଣୁ ପ୍ରିକସନ ଡୋଜ କିଭଳି ଭାବେ ଲୋକମାନେ ନେଇପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଫ୍ରଣ୍ଟ ଲାଇନ ୱାର୍କର ଏବଂ ଆମେ ଯଦି ଦେଖିବା 60 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ମାଗଣାରେ ଦିଆଯାଉଥିବା ବେଳେ କିଭଳି ଭାବରେ ଅନ୍ୟମାନେ ମଧ୍ୟ ସୁବିଧାରେ ପାଇପାରିବେ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେବା ଆରମ୍ଭ କରିଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ।
ଧନ୍ୟବାଦ ନିରୁପମା ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ କଟକଣାକୁ ଆହୁରି ଟିକେ କଡ଼ାକଡ଼ି କରାଯାଉଛି କହିପାରିବା। ପ୍ରଥମେ ମାସ୍କ ବାଧ୍ୟତାମୂଳକ କରାଯାଇଥିଲା, କିନ୍ତୁ ଲୋକେ ମାନୁନଥିଲେ। ବର୍ତ୍ତମାନ ସପିଂ ମଲ୍, ଠେଲା ଦୋକାନୀ, ଚା ଜଳଖିଆ ଦୋକାନରେ ଭିଡ଼ ନ ଜମାଇବାକୁ କୁହାଯାଉଛି। ଯଦି ଭିଡ଼ ହେଉଛି ତାହେଲେ ସେ ଦୋକାନୀ ହିଁ ଦାୟୀ ରହିବେ, ଏଥିପାଇଁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ରାଜଧାନୀବାସୀ ଏହି ନିୟମକୁ କେତେ ଦୂର ପାଳନ କରୁଛନ୍ତି। ରାଜ୍ୟରେ ଉପର